ଦୀପାବଳି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ମୁଁ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ତୁମୁଡ଼ିବନ୍ଧ ବ୍ଲକ ଚେୟାରମ୍ୟାନ୍। ସମସ୍ତ ଓଡ଼ିଶାବାସୀ, ମୋର ବାପା, ମା, ଭାଇ ଭଉଣୀମାନଙ୍କୁ ଦୀପାବଳି ଅବସରରେ ଅନୁରୋଧ କରେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା କଟକଣାକୁ ଆଖି ଆଗରେ ରଖି ବାଣ ନ ଫୁଟାଇ ଘରେ ଘରେ ଦୀପ ଜାଳି ଦୀପର ପର୍ବ ଦୀପାବଳିକୁ ପାଳନ କରନ୍ତୁ। ଅନୁରୋଧ କରେ କି ଘରେ ଘରେ ରହି ମାସ୍କ ଭିଡ଼ି ଘରେ ସୁସ୍ଥ ରୁହନ୍ତୁ ଆଉ ଦୀପାବଳି ପାଳନ କରନ୍ତୁ।
ସର୍ବ ଆଦିବାସୀ ଲୋକଙ୍କ କହିବା ଅନୁଯାୟୀ, ଧାର୍ମିକ ଓ ରାଜନୈତିକ କାରଣ ପାଇଁ 2021 ମସିହା ଜନଗଣନାରେ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଧର୍ମକାର୍ଡ ବ୍ୟବସ୍ଥା କରି ଆଦିବାସୀ ସମାଜକୁ ହିନ୍ଦୁ ଧର୍ମକୁ ଛାଡ଼ି ଆଦିବାସୀ। ସର୍ବ ଆଦିବାସୀଙ୍କ ଲୋକଙ୍କ କହିବା ଅନୁଯାୟୀ, ଧାର୍ମିକ ଓ ରାଜନୈତିକ କାରଣ ପାଇଁ 2021 ମସିହା ଜନଗଣନାରେ ଆଦିବାସୀଙ୍କ ପାଇଁ ସ୍ୱତନ୍ତ୍ର ଧର୍ମକାର୍ଡ ବ୍ୟବସ୍ଥା କରି ଆଦିବାସୀ ସମାଜକୁ ହିନ୍ଦୁ ଧର୍ମକୁ ଛାଡ଼ି ଆଦିବାସୀ ଧର୍ମ, ଆଦି ଧର୍ମ, ଟ୍ରାଇବାଲ ରିଲିଜନ, ଗୋଣ୍ଡି, ସୋରେନ, ଭିଲି ଏବଂ ଆଦିମ ଇତ୍ୟାଦି ଲେଖନ୍ତୁ। 2011 ଜନଗଣନାରେ ଓଡ଼ିଶା ସମେତ ଭାରତରୁ ବହୁ ଆଦିବାସୀ ନିଜକୁ ହିନ୍ଦୁ ବୋଲି ଦର୍ଶାଇଥିଲେ। କିନ୍ତୁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ 2021 ଜନଗଣନା ଫର୍ମରେ ନିଜକୁ ହିନ୍ଦୁ ନ ଲେଖି ଆଦିବାସୀ ଲେଖିବା ପାଇଁ ଆହ୍ୱାନ ଦେଇଛନ୍ତି। 2021 ମସିହା ଜନଗଣନା କିଛି ମାସ ପରେ ଆରମ୍ଭ ହେବ। ଏହା ପୂର୍ବରୁ ରାଷ୍ଟ୍ରୀୟ ଆଦିବାସୀ ଏକତା ତରଫରୁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଭାପତି ପ୍ରଦୀପ କହଁର, ଜିଲ୍ଲା ଆଦିବାସୀ ସଂଘର ତତ୍ତ୍ୱାବଧାରକ ଦୟାନିଧି ମଲ୍ଲିକ, କନ୍ଧମାଳ ଆଦିବାସୀ ସଂଘର ସଭାପତି ଡକ୍ଟର ସୋମନାଥ ବାଗଙ୍କ ସହ ବହୁ ଆଦିବାସୀ କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରା କେନ୍ଦ୍ରୀୟ ଜନଗଣନା ଆୟୋଗକୁ ଏକ ଅପିଲ କରାଯାଇଛି।
ସେଇଥିପାଇଁ କହୁଥିଲେ ନା, ଏମାନଙ୍କୁ ପାଠ ପଢ଼େଇଲେ ଅଡୁଆ ହେଇଯିବ ବୋଲିକି ଆରଏସ୍ଏସ୍ ବାଲା, ବିଜେପି ବାଲା ସବୁ କହୁଥିଲେ ନା, ଏମାନଙ୍କୁ ଆଦିବାସୀ ହରିଜନ ପାଠ ପଢ଼େଇଲେ ଏମାନେ ଚାଲାକି ହେଇଗଲେ, ଆମକୁ ତଡ଼ିବେ। ସମଗ୍ର ଭାରତର ଭାଷା ଏଇଟା, ଶବ୍ଦ କନ୍ଧମାଳର ଶବ୍ଦ ନୁହଁ ଏଇଟା। ରାଷ୍ଟ୍ରୀୟ ଆଦିବାସୀ ପରିଷଦ ତରଫରୁ ମୁଁ ଜଣେ ଆଦିବାସୀ ହୋଇଥିବାରୁ ଏ କଥା କହୁଛି। ଇଏ ରାଷ୍ଟ୍ରୀୟ ଆଦିବାସୀ, ସମଗ୍ର ଭାରତର ଆଦିବାସୀ କହୁଛନ୍ତି। ଇଏ କହୁଛି ମାନେ ଇଏ ଭାରତର ଆଦିବାସୀ ମାନଙ୍କର ସ୍ୱର ଏଇଟା, ୟାର ସ୍ୱର ନାହିଁ, ମୂଳ ନିବାସୀଙ୍କର ସ୍ୱର ଏଇଟା। ଦେଶର ଭାରତର ମୂଳ ନିବାସୀଙ୍କର ଏଇଟା ସ୍ୱର।
ଜନଗଣନା ଫର୍ମରେ ଆଦିବାସୀମାନଙ୍କୁ ହିନ୍ଦୁ ନ ଦର୍ଶାଇ ଆଦିବାସୀ ଦର୍ଶାଇବା ପାଇଁ କେନ୍ଦ୍ରୀୟ ଜନଗଣନା ଆୟୋଗକୁ ଅନୁରୋଧ କରାଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।